85 ବାସ୍ ଡନ୍। ଲିପୁ ଭାଇଙ୍କ ପାଇଁ ଆମର ନେବାର ଅଛି ଗଣେଶ ପୂଜାରେ 85,000, 65,000।
65,000 ଟଙ୍କାରେ ଆପଣଙ୍କୁ ମିଳୁଛି।
ଫାଇନାଲ୍ ପ୍ରାଇସ୍ ଅଛି ସାର୍ 1 ଲାଖ।
ଲକ୍ଷେ ଟଙ୍କାରେ ୱାଗନର ଫାଇନାଲ କରିଦଉନାହାନ୍ତି, ଗଣେଶ ପୂଜା ଲୋକ ନେଇଯିବେ।
ଲକ୍ଷେ ଷାଠିଏ ଲକ୍ଷେ 60,000।
ଦେଢ଼ କରିଦିଅନ୍ତୁ।
ଦେଢ଼ ଲକ୍ଷ। ଆର ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ 1 ଲାଖ 70। ଆମେ ୟାକୁ ରଖିଛୁ ମାତ୍ର 3,50,000। ଏଇଟା ହେଉଛି ସାର୍ 2017ର ଅଛି।
17।
ଆଜ୍ଞା।
ଡିଜେଲ।
ଡିଜେଲ, ଏଇଟା ଜେଡିଆଇ ପ୍ଲସ୍ ଅଛି। ଗାଡ଼ି ହେଉଛି 2020ର।
ଥିଲା। 2020।
2020ର, 2018 ଲାଷ୍ଟର ଅଛି, ଜେଡିଆଇ ପ୍ଲସ୍ ମଡ଼େଲ୍ ଅଛି।
ହୋଣ୍ଡା WR-V ଦରକାର, ସନରୁଫ ସାଙ୍ଗରେ ଅଛି, ଡିଜେଲ।
2019ର Creta petrol top end model ଅଛି, push button start, alloy wheel, back camera, ସବୁ ଫିଚର, ଟପ୍ ଏଣ୍ଡ ମଡ଼େଲ୍ ଅଛି, 2021ର ଅଛି।
ହଁ। ହଁ।
ଆର
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ନାଇସ୍ ମୋଟର କେତେ ଆକ୍ଚୁଆଲି ନାଇସ୍ ଅଛି, ଏ ଭିଡ଼ିଓରେ ବି ଜାଣିବା। ଜଗନ୍ନାଥ ଭାଇ ସବୁ ଡିଟେଲ୍ସ କହିବେ। ଭାଇ ନମସ୍କାର।
ନମସ୍କାର। ଗଣେଶ ପୂଜା ପାଇଁ ଆମେ ନାଇସ୍ ମୋଟର ଅଫର୍ ରଖିଛୁ।
ଆଜ୍ଞା।
ଆଜି ଯେଉଁମାନେ ବୁକ୍ କରୁଛନ୍ତି, ଗାଡ଼ି ନେଉଛନ୍ତି, ଗାଡ଼ି ଡେଲିଭରି ନେଲା ସମୟରେ ସମସ୍ତଙ୍କୁ ସ୍ମାର୍ଟ ୱାଚ୍ ଫ୍ରି।
ସ୍ମାର୍ଟ ଅଛି। ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ରୁ ସମାନେ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ହଁ।
ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିର ପଟୁ ଆସୁଛନ୍ତି, ସାଇ ମନ୍ଦିରରୁ ସମାନ 1.5 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ନାଇସ୍ ମୋଟର।
ଆଜ୍ଞା। ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଭିଡ଼ିଓରେ ଦିଆହେଇଛି। ତା ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି। ଆଉ ଗାଡ଼ି ଯେମିତି ଛୁଆ ଚଲାଉଛନ୍ତି, ଭାରି ଭୟ ଲାଗୁଛି ଦେଖିକି। ଆଉ ଆପଣ ଗୋଟେ କଥା, ୱାର୍କିଂ ଟାଇମ୍ ଆସିବା ପୂର୍ବରୁ ଫୋନ୍ କରିଦେଇ ଆସନ୍ତୁ ଭାରି ଯେ ଏଇ ଗାଡ଼ି ନମ୍ବର ଆଭେଲେବୁଲ୍ ଅଛି କି ନାହିଁ। ଆଗକୁ ଦେଖିବା, ଜବରଦସ୍ତ ସବୁ କଲେକ୍ସନ୍ ଆସିକି ନୂଆ ପହଞ୍ଚି ଯାଇଛି। ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଏସ୍କ୍ରସ୍, ଡିଜେଲ ଗାଡ଼ି, ମାଇଲେଜ ସାଙ୍ଗକୁ ଗାଡ଼ି ବି ଜବରଦସ୍ତ, ନେକ୍ସା ଗାଡ଼ି, ଭୁବନେଶ୍ୱର ଗାଡ଼ି। ରେଟ୍ କେତେ ଅଛି ଭାଇ?
ଏଇଟା ହେଉଛି 2015 ଲାଷ୍ଟର, 15 ଲାଷ୍ଟର। ଆର ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
First owner?
First owner.
ଚାଲିଥିଲା ଭାଇ କେତେ?
ଚାଲିଥିଲା ହେଉଛି 70,000 କିଲୋମିଟର। ସମସ୍ତେ ଜାଣିଛନ୍ତି ଗାଡ଼ିକୁ, ଭିଆଇପି ନମ୍ବର, ଭିଆଇପି ଲୋକର ଗାଡ଼ି ବି।
ଆଉ ଗାଡ଼ି ଆମର ନୂଆ ଷ୍ଟକ୍ କେତେ ପଳେଇ ଆସିଛି, ତା ଉପରେ ବେଶୀ ଆମେ ଫୋକସ୍ କରିବୁ ଆଜି। ଆଉ ଆକୁ ବି ଫାଇନାନ୍ସ କରି ନେଇକି ଯାଇପାରିବେ 2-4 ବର୍ଷ ଭିତରେ, ନାଇଁ କି?
ଆରାମସେ, ଆଜ୍ଞା।
ତା ପାଖରେ ବାଲେନୋ ଗାଡ଼ି, ଜେଟା ନା କ'ଣ ଅଛି ଭାଇ ଏଇଟା?
ଏଇଟା ବାଲେନୋର ହେଉଛି ଜେଟା ଅଛି, ସରି, ବାଲେନୋ ଡେଲ୍ଟା ଅଛି।
ହଁ।
2018ର ଅଛି, 18 ଲାଷ୍ଟର ଗାଡ଼ି ଅଛି।
ହଁ। ଆଜ୍ଞା।
ବହୁତ ହି ବଢ଼ିଆ କଣ୍ଡିସନ ଅଛି, ସିଙ୍ଗଲ ଓନର, ଷ୍ଟେପିନ୍ ବି ତଳକୁ ଆସିନି।
Petrol manual?
Petrol manual ଅଛି, ବହୁତ ହି ବଢ଼ିଆ କଣ୍ଡିସନ ଅଛି। ଆର ଆମେ ଫାଇନାଲ ପ୍ରାଇସ୍ ଦେବୁ 5,60,000।
5.60, ଫାଷ୍ଟ ଓନର ଅଛି।
ଆଜ୍ଞା।
ଚାଲିଥିଲା କେତେ?
କୋଉଟା ଗଲେ?
ଏଇଟା ଚାଲିଛି କେତେ?
ଗାଡ଼ି ଚାଲିଛି 42।
ଡିପି କେତେ ଲାଗିବ?
ଡିପି ଆଦେହରେ ଲକ୍ଷେ 20, ଲକ୍ଷେ 30 ଦେଲେ ହେଇଯିବ ସାର୍।
ହେଇଯିବ।
ଆଜ୍ଞା।
ତା ପାଖରେ ଆମର ହୁଣ୍ଡାଇ i20 active ନୂଆ ଆସିକି ପହଞ୍ଚାଇଛି, ନୂଆ ଫ୍ରେଶ୍ ଷ୍ଟକ୍, କପର କଲରରେ, OD 21 ଏବେ 74 47।
ଗାଡ଼ି push button start, alloy wheel, back camera, ସବୁ ଫିଚର୍ସ ଅଛି। ଗାଡ଼ି ଦେଖୁଛନ୍ତି ତ ଲୁକ୍ସ କେମିତି ଅଛି, ଇଣ୍ଟେରିୟର ବି ଜବରଦସ୍ତ କଣ୍ଡିସନ ଅଛି। ଗାଡ଼ି ରନିଂ ମାତ୍ର 30,000 କିଲୋମିଟର।
30,000। ମାଇଲେଜ କେତେ ଆଉଛି?
ମାଇଲେଜ, ଆକ୍ଟିଭର ମାଇଲେଜ 16-17 ଆସିବ।
16-17।
ଆମେ ଏହାର ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ରଖିଛୁ 6 ଲକ୍ଷ ଟଙ୍କା।
ପେଟ୍ରୋଲ?
ଆଜ୍ଞା।
ଚାଲିଛି କେତେ? 30,000?
ଆଜ୍ଞା।
ସତରେ?
ହଁ ସାର୍।
ସର୍ଭିସ ହିଷ୍ଟ୍ରି ବି ଚେକ୍ କରିପାରିବେ।
ସର୍ଭିସ ହିଷ୍ଟ୍ରି ବି ଆପଣ ଚେକ୍ କରିପାରିବେ।
ସସ୍ପେନ୍ସନ୍ ଏରିଆ ଭଲ ଅଛି?
ଆଜ୍ଞା।
ଇନ୍ସୁରାନ୍ସ ଥିଲା? ଆ ଦେହରେ ଭାଇ ଡିପି କେତେ ଲାଗିବ?
ସବୁ ଅଛି। ଡିପି ଲାଗିବ ଆପଣ ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ ଟଙ୍କା ଦେଲେ ହେବ।
17ର। ରେଟ୍?
ଆମେ ଆକୁ ଗୋଟେ କାମ କରିବା, ଫାଇନାଲ ପ୍ରାଇସ୍ ରଖିଦେବା 5,50,000।
5.50, 17 i20 ଆକ୍ଟିଭ।
ପୁରା ଗଣେଶ ପୂଜା ପାଇଁ। ଆଜ୍ଞା।
ଆଉ ଆପଣ 3-4 ବର୍ଷ ବି ଫାଇନାନ୍ସ କରି ନେଇ ଯାଇପାରିବେ। ଓନରସିପ୍ ଭାଇ କେତେ ଦିନରେ ହେଇଯିବ?
ଓନରସିପ୍ ସାର୍ ଯଦି କ୍ୟାସ୍ ନେଉଛନ୍ତି ହେଇଯାଉଛି 10 ଟୁ 15 ଡେଜ୍।
ହଁ।
ସେଇ ଅଲମୋଷ୍ଟ ସେଇ ମନ୍ଥରେ ହେଇଯାଉଛି।
ତା ପାଖରେ ଆମର ମାରୁତି ସୁଜୁକିର ସିଆଜ ଅଛି, ହ୍ୱାଇଟ୍ କଲର୍, ପଟିଆ ରେଜିଷ୍ଟ୍ରେସନ 0127। ଏଇଟା ଭାଇ ଗାଡ଼ି କେବେକାର ଥିଲା?
ଏଇଟା ହେଉଛି ସାର୍ 2017ର ଅଛି।
17।
ଆଜ୍ଞା।
ଡିଜେଲ?
ଡିଜେଲ, ଏଇଟା ଜେଡିଆଇ ପ୍ଲସ୍ ଅଛି।
First owner?
First owner ଅଛି।
ରନିଂ କେତେ ହେଇଛି?
କ'ଣ କହିଲେ ସାର୍?
ରନିଂ?
ରନିଂ ବହୁତ, ମାନେ ରନିଂ ହେଇଛି 45,000।
17ର 45,000 ଚାଲିଛି, ମାଇଲେଜ 20 ଖଣ୍ଡେ ଆସିବ?
ସିଓର ସାର୍, ଜେଡିଆଇ ପ୍ଲସ୍ଟା।
ସସ୍ପେନ୍ସନ୍ ଭଲ?
ହଁ, ପୁରା ବହୁତ ବଢ଼ିଆ ଅଛି ସାର୍।
ଏସି?
ଏ ସବୁ ଭଲ ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ବ୍ୟାକ୍ କ୍ୟାମେରା ଅଛି, ଫୋଲ୍ଡେବଲ୍ ମିରର ଅଛି, ସବୁ ଫିଚର୍ସ ଅଛି।
ଆଉ 17ର ସିଆଜ ଜେଡିଆଇ ପ୍ଲସ୍ ରେଟ୍ କେତେ ଅଛି?
6 ଲକ୍ଷ ଟଙ୍କା ସାର୍ ଆସିବ।
6 ଲକ୍ଷ ଟଙ୍କା, ତାପରେ ନେଗୋସିଏସନ୍ ହବ।
ନାଇଁ ସାର୍, ପୁରା ଫାଇନାଲ୍ ଛଅ ଲକ୍ଷ ଟଙ୍କା ଆଜ୍ଞା।
ଫାଇନାଲ। ଡିପି କେତେ ଲାଗିବ?
ଡିପି ସାର୍ ଦେଢ଼ ଲକ୍ଷ ଟଙ୍କା।
ଆଉ ଆମର ଯୋଉଦିନ ଡେଲିଭରି ନେଉଛନ୍ତି, କ୍ୟାସ୍ ନେଲେ କେତେ ସମୟ ଲାଗିବ?
କ୍ୟାସ୍ ନେଲେ ସାର୍ 2 ଆୱାର 3 ଆୱାର ଲାଗୁଛି। ସବୁ ତ ଡେଲିଭରି ନେଲେ କେଉଁ ଗାଡ଼ି ଟିକେ ସ୍କ୍ରାଚ୍ ଅଛି, କଷ୍ଟମର କହୁଛନ୍ତି କରିକି ଦେବା ପାଇଁ, ତା ପାଇଁ ଯାହା ଟିକେ ଟାଇମ୍ ଲାଗୁଛି, ନହେଲେ ଆଉ ସବୁ କିଛି ଅସୁବିଧା ନାହିଁ।
ଆଉ ଦେଖନ୍ତୁ, ମେକାନିକ ଆଲାଉ ଅଛି, ଆସନ୍ତୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ।
ହଁ।
ଗାଡ଼ି ଆଗ କିଣିବା ନ କିଣିବା ପର କଥା ରହୁଛି, ସୋରୁମ୍ ଭିଜିଟ୍ କରି ଦେଖନ୍ତୁ, ଯେଉଁ ପ୍ରାଇସିଂ କୁହାଯାଉଛି ସେଇ ପ୍ରାଇସିଂ ଗାଡ଼ି ରେଟ୍ କେତେ ଜଷ୍ଟିଫାଏ ହେଉଛି କଣ୍ଡିସନ ହିସାବରେ। ମେକାନିକ୍ ଆଲାଉ ହେଉଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆହେଉଛି?
କହିଲେ?
ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆହେଉଛି?
ଟେଷ୍ଟ ଡ୍ରାଇଭ୍ ଦିଆହେଉଛି ଆମର ଟୋଟାଲ ଗୋଟେ ରାଉଣ୍ଡ ତ ମାରିଲେ 7 କିଲୋମିଟର ହେଇଯାଉଛି ଆଉ।
ଆଉ ଫ୍ରିରେ ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ତାପରେ ଯଦି ଭଲ ଲାଗିଲା ଆଗକୁ ପ୍ରୋସିଡ୍ କରିବେ। ଏକ୍ସଚେଞ୍ଜ ଅଛି, ସେଲ୍ ବି କରିପାରିବେ, ସବୁ ସିଷ୍ଟମ୍ ଅଛି ନାଇସ୍ ମୋଟରରେ। ହୋଣ୍ଡା ସିଟି ଦରକାର, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 2169 ଅଛି।
ହୋଣ୍ଡା ସିଟି 2016ର, first owner, single owner, below 50,000 running, ବହୁତ ହି ବଢ଼ିଆ ସଫ୍ଟୱେୟାର, ଗୋଟେ ମାନେ ଜଣେ ସାଙ୍ଗଟାର ଗାଡ଼ି।
ପେଟ୍ରୋଲ?
ହଁ।
ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ।
ବହୁତ ହି ବଢ଼ିଆ କଣ୍ଡିସନ ଅଛି, ପ୍ରାଇସ୍ ମାତ୍ର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା। ଡିପି ଭାଇ କେତେ ଲାଗିବ?
ଲକ୍ଷେ କୋଡ଼ିଏ, ଦେଢ଼ ଲକ୍ଷ ଟଙ୍କା।
ଗାଡ଼ି ଭଲ ପଡ଼ିବ?
ବହୁତ ବଢ଼ିଆ ପଡ଼ିବ।
ଭରସା ବିଶ୍ୱାସ ରହିବ ତ?
ପୁରା ଏ ଗାଡ଼ି ଉପରେ ପୁରା ଭରସା ବିଶ୍ୱାସ ରଖନ୍ତୁ ସାର୍।
ଆସିକି ଦେଖ।
ମେକାନିକ ଆଣନ୍ତୁ, ହୋଣ୍ଡା ସୋରୁମକୁ ନିଅନ୍ତୁ, ଗାଡ଼ି ଦେଖାନ୍ତୁ।
ମାଇଲେଜ 15-16?
ସିଓର।
4 ବର୍ଷ ଫଣ୍ଡିଂ ହବ?
ଆଜ୍ଞା।
କେତେ ଟଙ୍କା ଗୋଟେ କମ୍ ଡିପିରେ ଗାଡ଼ି ଦେଇପାରିବେ ନାଇସ୍ ମୋଟରରୁ?
50-60 ହଜାର ଟଙ୍କା ସାର୍, ଭଲ ପ୍ରୋଫାଇଲ୍ ହେଲେ।
ହେଇଯିବ?
ଆଜ୍ଞା।
ତା ପାଖରେ ଡିଜାୟାର ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 0626। ଏଇଟା ପେଟ୍ରୋଲ ଅଛି ବୋଧେ ନା କ'ଣ?
ଆଜ୍ଞା।
ଅଛି VXI?
VXI automatic ଅଛି।
ଅଟୋମେଟିକ୍। କେବେକାର ଥିଲା?
ଏଇଟା 2018ର।
ନୂଆ ହେଇଛି ବୋଧେ?
ଆଜ୍ଞା ସାର୍।
ଚାଲିଛି କେତେ?
ଗାଡ଼ି ରନିଂ ହେଇଛି, ଗୋଟେ ଏନ୍ଆର୍ଆଇଙ୍କ ନାଁରେ ଅଛି, ଜଣେ ଲେଡ଼ିଜ୍ଙ୍କ ନାଁରେ ଅଛି। ଗାଡ଼ି ହେଉଛି 32,000 ରନିଂ ଅଛି, ଅଟୋମେଟିକ୍ ଅଛି ଗାଡ଼ି। ଆପଣ ଡ୍ରାଇଭ୍ ନେଲେ ଗାଡ଼ି ଦେଖିଲେ ଜାଣିପାରିବେ।
ଏସି ଭଲ ଅଛି?
ବହୁତ ବଢ଼ିଆ ଅଛି ସାର୍।
ଅଟୋମେଟିକ୍ ମାଇଲେଜ କେତେ ଯାଉଛି ଭାଇ ପେଟ୍ରୋଲ?
ଅଟୋମେଟିକ୍ ମାଇଲେଜ, ପେଟ୍ରୋଲ ଅଟୋମେଟିକ୍ର 15-16 ସାର୍ ଦରକାର।
ଆଉ ଗାଡ଼ି ଆମର ସସ୍ପେନ୍ସନ୍ କାମ ନାହିଁ ତ?
କିଛି କାମ ନାହିଁ।
ଗ୍ୟାରେଜରେ ଠିଆ ହବନି ତ?
ଗ୍ୟାରେଜ ଯିବାକୁ ପଡ଼ିବନି।
କେତେ ରେଟ୍ ଅଛି?
ଏଇଟା ଆସିବ ସାର୍ 6 ଲକ୍ଷ 50।
18ର?
6 ଲକ୍ଷ ଟଙ୍କା ଆସିବ ସାର୍।
18?
ଆଜ୍ଞା।
VXI automatic?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଲକ୍ଷେ କୋଡ଼ିଏରୁ ଲକ୍ଷେ ତିରିଶ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ରହୁଛି?
Sir, rate of interest actually CIBIL to CIBIL vary କରୁଛି। ଆମେ ବି କାହାକୁ କହିପାରିବାନି କେଉଁ ଫାଇନାନ୍ସର କମ୍ ସିଷ୍ଟମ୍। ଆପଣ ବି ଫାଇନାନ୍ସ କରିବା ଆଗରୁ ବ୍ୟାଙ୍କ ବାଲାଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କୁ ଠିକ୍ ଲାଗିଲେ ଆପଣ କରନ୍ତୁ।
ସେଇଟା ଆପଣ ଡିଟେଲ୍ସ ଫାଇନାନ୍ସ
ଆମର ଗାଡ଼ି ବିକିବା ମତଲବ ଫାଇନାନ୍ସ ଉପରେ ଆମର ଫୋକସ୍ ନାହିଁ। ଆପଣଙ୍କୁ ଯୋଉଠି କମ୍ରେ ମିଳୁଛି ଅଛନ୍ତି, ଆଭେଲେବୁଲ୍ ରହୁଛନ୍ତି।
ଫାଇନାନ୍ସର ଆଭେଲେବଲ୍ ରହୁଛନ୍ତି?
ଆପଣ ଆଗ ପଚାରନ୍ତୁ, ବୁଝନ୍ତୁ, ଡିଟେଲ୍ସ ଫାଇନାନ୍ସ କରିକି ଫାଇନାନ୍ସ କରନ୍ତୁ।
ଆପଣ ଆସିଲେ- ଆପଣ ଆସନ୍ତୁ, ଦେଖନ୍ତୁ, ଆସିଲେ ବି ଡାକିଦେବେ ଫାଇନାନ୍ସରକୁ, ଦେଖେଇବେ ପ୍ରୋଫାଇଲ୍, ଯେମିତି କମ୍ ଇଣ୍ଟରେଷ୍ଟ ପଡ଼ିବ ସେଇ ହିସାବରେ ଫାଇନାନ୍ସ କରନ୍ତୁ। ହୋଣ୍ଡା WR-V ଦରକାର, ସନରୁଫ୍ ସାଙ୍ଗରେ ଅଛି, ଡିଜେଲ।
ଡିଜେଲ।
ଭୁବନେଶ୍ୱର ଗାଡ଼ି ଅଛି, 3514, କ'ଣ VX ନା କ'ଣ ଅଛି?
ଏଇଟା ହେଉଛି ପୁରା ଟପ୍ ଏଣ୍ଡ ମଡେଲ, ସନରୁଫ୍ ମଡେଲ। ଆର ଫାଇନାଲ ପ୍ରାଇସ୍ ଅଛି 2018ର।
ମଧ୍ୟ କେବେ 18, ଫାଇନାଲ ପ୍ରାଇସ୍ କେତେ?
ସରି, 17ର।
17।
ଫାଇନାଲ ପ୍ରାଇସ୍ ଅଛି 6 ଲକ୍ଷ 70 ହଜାର।
Single owner?
Single.
Mileage କେତେ ଆଉଛି?
ଆଜ୍ଞା?
ମାଇଲେଜ?
ଏଇଟା ଆମର ଜଣେ ବିଧାୟକଙ୍କ ଗାଡ଼ି ଅଛି, ତ ଜାଣିଦେବେ ନମ୍ବର ମାରିଲେ।
ତାହେଲେ ମାଇଲେଜ 17-18 ଆସିବ?
Sure sir.
ଆଉ ଆମର କହିବା ଇଞ୍ଜିନ୍ କାମ କିଛି ନାହିଁ ତ?
କୌଣସି କାମ ନାହିଁ, ଆପଣ ମେକାନିକ୍ ନିଅନ୍ତୁ, ଦେଖାନ୍ତୁ ସାର୍।
ଚେକ୍ ଲାଇଟ୍ ହେରିକା କିଛି ଆସୁନି?
ନା।
6 ଲକ୍ଷ ଟଙ୍କା?
6 ଲକ୍ଷ 70 ହଜାର।
6 70। ଡିପି କେତେ ଲାଗିବ?
ଡିପି ସାର୍ ଲକ୍ଷେ ସତୁରିରୁ ଦେଢ଼ ଲକ୍ଷ ଟଙ୍କା ସାର୍।
ହୋଣ୍ଡା କ୍ରେଟା ଯୋଡ଼ାଏ ଅଛି, ଗୋଟେ କୋରାପୁଟ ନମ୍ବର, ଗୋଟେ ଭୁବନେଶ୍ୱର ନମ୍ବର।
ଆଜ୍ଞା।
କୋରାପୁଟ ନମ୍ବର 5588, ଏଇଟା କୋଉ ମଡେଲ ଅଛି?
ଏଇଟା 2018ର ଏସ୍ଟା ଅଛି।
S model?
ହୁଁ।
ପେଟ୍ରୋଲ?
ଆଜ୍ଞା।
First owner?
First owner.
Running କେତେ ହେଇଛି?
ରନିଂ ହେଇଛି 49,000।
49, first owner. Rate କେତେ ଅଛି?
ଏଇଟାର ରେଟ୍ ଅଛି, ଆମେ ରଖିଛୁ 7 ଲକ୍ଷ।
ମାଇଲେଜ 14 ଖଣ୍ଡେ ଆସିବ ବୋଧେ?
Sure sir.
ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଅଛି।
ଖର୍ଚ୍ଚ ହେବ ନାହିଁ ତ?
ନା, କୌଣସି ଖର୍ଚ୍ଚ ନାହିଁ। ଆପଣ ନିଅନ୍ତୁ କ୍ରେଟା ଆଗ ଗୋଟେ ଦିନ, ମେକାନିକ୍ ନିଅନ୍ତୁ, ହୋଣ୍ଡାଇ ସୋରୁମକୁ ନିଅନ୍ତୁ। ଆମେ କହୁଛୁ କିଛି ଅସୁବିଧା ନାହିଁ। ଆମର ଗୋଟେ ପିଲା ବାସ୍ ଯିବ ବାହାରେ, ଗେଟ୍ ବାହାର ଠିଆ ହେବ, ଗେଟ୍ ଭିତରକୁ ପଶିବନି। ଆପଣ ହୋଣ୍ଡାଇ ସୋରୁମରେ ନେଇ ଗାଡ଼ି ଟ୍ରାଏଲ୍ ନିଅନ୍ତୁ।
ଆଉ ଗୋଟେ କଥା ହେଉଛି, ମାନେ ଲୋକଙ୍କ ଯେମିତି ମନ ଦୁଃଖ ନ ହବ, ଗାଡ଼ି ନେବେ use ଗାଡ଼ି।
ଭାଇ, ଆମେ ବି ଚାହୁଁନୁ। ଆମେ ତ ଏଇଟା ଦିନିକିଆ କରୁନୁ ନା, ଏହାକୁ ନେଇ ଆମେ ପେଟ ପୋଷୁ। ଆପଣ ନିଅନ୍ତୁ, ଗାଡ଼ି ନିଅନ୍ତୁ, ହୋଣ୍ଡାଇ ସୋରୁମ୍ ଭିତରକୁ ନିଅନ୍ତୁ, ସେଇଠି ଦେଖାନ୍ତୁ।
ଆ ଦେହରେ ଭାଇ ଫଣ୍ଡିଂ କେତେ, 4 ବର୍ଷ ହବ?
5 ବର୍ଷ ହେଇଯିବ ସାର୍।
ପାଞ୍ଚ କେତେ ପରସେଣ୍ଟ ହବ ଫଣ୍ଡିଂ?
5 ବର୍ଷ।
ଫଣ୍ଡିଂ କେତେ ପରସେଣ୍ଟ ହବ?
ମାନେ ଡିପି?
ହଁ।
ଡିପି ଲକ୍ଷରୁ ଲକ୍ଷେ କୋଡ଼ିଏ ଦେଲେ ହେଇଯିବ।
ତା ପାଖରେ ହ୍ୱାଇଟ୍ କଲର୍ ଆଉ ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି। ଏଇଟା 18-19, କେବେକାର ଅଛି?
ଏଇଟା 2019ର Creta, petrol, top end model ଅଛି। LED DRL, projector headlight ଅଛି, ଆଉ ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଆଲୟ ହ୍ୱିଲ୍ ଅଛି, କିଲେସ୍।
ମାଇଲେଜ ଆକ୍ଚୁଆଲି କେତେ ଆଉଛି ଭାଇ?
କିଲେସ୍ ଏଣ୍ଟ୍ରି ଅଛି।
ପେଟ୍ରୋଲ?
ଏ?
ମାଇଲେଜ?
ପେଟ୍ରୋଲ ମାଇଲେଜ ସାର୍ 16 ଧରି, 15 ଧରି ଚାଲିବେ।
ସିଟି ଭିତରେ 13-14 ଆସିବ ଆଉ।
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଆଜ୍ଞା, ଷ୍ଟିୟରିଂ ଅଡ଼ିଓ କଣ୍ଟ୍ରୋଲଠୁ ଆରମ୍ଭ କରିକିରି ଗାଡ଼ିରେ ସବୁ ଫିଚର୍ସ ଅଛି, ୱାୟାରଲେସ୍ ଚାର୍ଜର ମଧ୍ୟ ଅଛି।
19ର ଫାଷ୍ଟ ଓନର SX plus.
ଆଜ୍ଞା।
କ୍ରେଟା ପେଟ୍ରୋଲ ରେଟ୍ କେତେ ଅଛି?
ଏହାର ପ୍ରାଇସ୍ ଅଛି 9 ଲକ୍ଷ ଟଙ୍କା ମାତ୍ର।
ଫାଷ୍ଟ ଓନର ନାଇଁ କି?
ଆଜ୍ଞା, ୱାୟାରଲେସ୍ ଚାର୍ଜରଠୁ ଆରମ୍ଭ କରି ସବୁ ଫିଚର୍ସ ଅଛି।
ଡିପି ଭାଇ କେତେ ଲାଗିବ?
ଡିପି ଲାଗିବ ସାର୍ ଲକ୍ଷେ ପଚାଶ।
ଆଉ ସ୍କ୍ରିନ୍ ଭଳିଆ ଟଚ୍ ସ୍କ୍ରିନ୍ ଚାଲୁଛି?
ସବୁ ସାର୍।
ଆସିକି ଚେକ୍ ଆଉଟ୍ କରନ୍ତୁ।
2019ର ଗାଡ଼ି, 2024 ଯାଏ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି ରହେ।
ଆଉ ଆପଣ check କରନ୍ତୁ।
Hyundai warranty 5 years ର।
ଆପଣଙ୍କର କିନ୍ତୁ ଗୋଟେ ସମୟ ଦେବାକୁ ପଡ଼ିବ। ତରତର ଏଇ ଗାଡ଼ି ଆପଣ ସିଲେକ୍ଟ କରନ୍ତୁନି, ବାରମ୍ବାର କହୁଛି। ଆପଣ ଆସିକି ଚଲାନ୍ତୁ, ବୁକିଂ କରିବେ, ନେବେ ନ ନେବେ କ'ଣ ରହୁଛି, ଫାଇନାନ୍ସରେ ନେବେ, କ୍ୟାସ୍ରେ ନେବେ, ଚଲେଇ ସାରିଲା ପରେ ଫାଇନାଲ୍ କରନ୍ତୁ। ବଡ଼ ଗାଡ଼ି ଦରକାର ସେଭେନ୍ ସିଟରରେ, ଅଲ୍ଟ୍ରା ଲେଜେଣ୍ଡ ଆମର ଦେଖିପାରୁଥିବେ ଟୟୋଟା ଫର୍ଚୁନର।
ଆଉ ଆମର ରହିଯାଉଛି ଥାର୍ଡ ଜେନେରେସନର ଅଛି ଗାଡ଼ିଟା। ଗାଡ଼ି ଅଛି ଆମର ଭୁବନେଶ୍ୱର ଗାଡ଼ି, 9391 ନମ୍ବର ବଢ଼ିଆ ଅଛି। ଗାଡ଼ି କେବେକାର ଥିଲା?
ଗାଡ଼ି ହେଉଛି 2020ର।
2020।
2020ର।
ଇଏ ଆମର କହିବା ଭାଇ, ୟୁରିଆ ପଡ଼ିବ ନା ୟୁରିଆ ପଡ଼ିବନି?
ମାନେ?
ଯୋଉ ଆମର କହିବା ଇଏ ଡି ଆମର ଆଡ୍ ବ୍ଲୁ ପଡ଼ିବ, ପଡ଼ିବନି ଏଥିରେ? 20 କେବେ, ଜାନୁଆରୀ, ଫେବୃଆରୀ?
20 ମାର୍ଚ୍ଚ।
ମାର୍ଚ୍ଚର। ଚାଲିଛି କେତେ?
ଗାଡ଼ି ସବୁଠୁ ଏଇ ମଡେଲ ଡିମାଣ୍ଡ BS4ର, ଯୋଉଟା କହନ୍ତି BS4, ଏଇଟା ହେଉଛି ବହୁତ
BS6ରେ ଆପଣଙ୍କର ପୁଣି ପଡ଼ିବ ଆଡ୍ ବ୍ଲୁ।
ଆଡ୍ ବ୍ଲୁ ପଡ଼ିବ।
ୟୁରିଆ ପଡ଼ିବ, ଏଠାରେ ପଡ଼ିବାର ନାହିଁ।
ପଡ଼ିବାର ନାହିଁ, କୌଣସି ଟେନସନ୍ ନାହିଁ। ଗାଡ଼ିର ଫାଇନାଲ ପ୍ରାଇସ୍ ଆମେ ରଖିଛୁ 34 ଲାକ୍ସ।
34 ଲକ୍ଷ। ଏମିତିଆ ଗାଡ଼ି ଆସିବା ମାନେ ବହୁତ ମାନେ ମିଳିବା କଷ୍ଟ। 2020ର।
2 ବର୍ଷରେ 14 ଲକ୍ଷ, 13-14 ଲକ୍ଷ ଟଙ୍କା ଆପଣ ଆରାମସେ ସେଭ୍ କରିପାରିବେ।
ଆଉ ଗୋଟେ କଥା ହଉଛି, 2020ର ପୁଣି ଆମର BS4 model.
Four, ଯୋଉଟା କି ସମସ୍ତଙ୍କୁ ଡିମାଣ୍ଡ ଥାଏ।
ଆଉ ଏଥିରେ ଆମର କହିବା ଭାଇ, ଚାଲିଥିଲା କେତେ?
ଗାଡ଼ି ପାଖାପାଖି 1 ଲାଖ ଚାଲିଛି। ଆ ଦେହରେ ଫର୍ଚୁନର 1 ଲାଖ କିଛି ନାହିଁ। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ 4x4।
ମାଇଲେଜ? ଇଏ ଆମର 4x2 ନା କ'ଣ? 4x4 ଅଛି।
ହଁ, ଏଇଟା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା, ଯୋଉଦିନ ଆମେ ଗାଡ଼ି ଆଣିଲୁ କଷ୍ଟମରଠୁ, ସେଇଦିନ କଷ୍ଟମର 1 ଲାଖ 20ର ବିଲ୍ କରିଛନ୍ତି ଟୟୋଟା ସୋରୁମରେ। ଚାରିଟା ଟାୟାର ଚେଞ୍ଜ ହେଇଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଛି, ସବୁ ବିଲ୍ ଅଛି ଆମ ପାଖରେ, ଆମେ ବି ହ୍ୟାଣ୍ଡ ଓଭର କରିବୁ।
ସୋରୁମରେ?
ହଁ, 8 ଦିନ ପୂର୍ବର ବିଲ୍ ହେଇଛି।
ଆଉ ରେଟ୍ 34?
34 ଅଛି।
34 ଲକ୍ଷ ଟଙ୍କା। ଇଏ ଫଣ୍ଡିଂ କରିବା ପାଇଁ ଜବରଦସ୍ତ ପ୍ରୋଫାଇଲ୍ ଦରକାର।
ଜବରଦସ୍ତ ପ୍ରୋଫାଇଲ୍।
ସସ୍ପେନ୍ସନ୍ ଭଲ ଅଛି?
ବହୁତ ବଢ଼ିଆ ଅଛି ସାର୍।
Clutch
ଗାଡ଼ି, ଏ ଗାଡ଼ି ସାର୍ କିଛି ଦେଖିବାକୁ ପଡ଼ିବନି।
କ୍ଲଚ୍ ପ୍ଲେଟ୍ ହରିକା?
ଆଜ୍ଞା?
କ୍ଲଚ୍ ପ୍ଲେଟ୍ ହରିକା ଭଲ?
ସବୁ ସେ ଭଲ ଅଛି। ଆପଣ ତ ୱାରେଣ୍ଟି ଅଛି, ଆପଣ ତ ଟୟୋଟା ସୋରୁମକୁ ନେଇକି ଯିବେ। ଆକୁ ତ ଯିଏ ନେବେ, ଏକ୍ସପିରିଏନ୍ସ ହୋଲ୍ଡର ହିଁ ଆଣିକି ଆସିବେ, ସେ ନିଜେ ହିଁ ଦେଖିବେ, ଆମର କିଛି ଦରକାର ନାହିଁ।
ଦାଦା ଭାଇ, ଆମର କେତେ ମୁଣ୍ଡେ ରଖିଛନ୍ତି ଭାଇ? ଏତିକି ହେଲେ ଲାଷ୍ଟ ମୁଁ ଦେବି, ନହେଲେ ଦେବି ନାହିଁ।
34 ହିଁ ହେଲେ ଦେବି।
ଲାଷ୍ଟ?
ହଁ, ଆଜ୍ଞା।
ଆଉ କଟିବ ନା?
ଆମ ବାର୍ଗେନିଂ ସାର୍ ମୁଁ କରେନି, ଯେଉଁଟାକି ସବୁଠୁ ପେନଫୁଲ୍ ଜାଗା।
Manual ଅଛି, 4x4 manual।
ଯଦି ଗୋଟେ ମାନେ ଆକ୍ଚୁଆଲି ବାର୍ଗେନିଂ ଗୋଟେ ରଖିଲେ ଟିକେ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କ ପାଇଁ। ଫୁଲବାଣୀ ଲୋକଙ୍କ ପାଇଁ ଅଲଗା, ଏଠିକା ଲୋକଙ୍କ ପାଇଁ ଅଲଗା, ସବୁ ଗୋଟେ ପ୍ରାଇସ୍ କରିଦେବେ। ସେମାନେ ବି ଆସିଲେ ଗୋଟେ କମ୍ପ୍ଲେନ୍ ଗୋଟେ କଷ୍ଟମର ଥିଲା ଯେ ଆମେ ମାଲକାନଗିରିରୁ ଆସିଲେ ଆମର ରେଟ୍ ଅଧିକା କହୁଛନ୍ତି। ସେମିତି ନାହିଁ ସାର୍। ଭିଡ଼ିଓରେ ଯିଏ ଭୁବନେଶ୍ୱର ଲୋକଙ୍କ ପାଇଁ ଯେଉଁଟା, ସମସ୍ତଙ୍କ ପାଇଁ ସାର୍ same price।
Customer ମାନଙ୍କ ପାଇଁ ସମାନ ସିଏ।
ସମାନ।
ଭୁବନେଶ୍ୱରରୁ ହେଇଥାନ୍ତୁ ମାଲକାନା ହେଇଥାନ୍ତୁ କି ଆମର ଯେମିତି ଯୋଉଠୁ ହେଇଥାନ୍ତୁ, ଭବାନୀପାଟଣାରୁ ହେଇଥାନ୍ତୁ, ଯୋଉଠୁ ହେଇଥାନ୍ତୁ।
ବି ମାଲକାନଗିରି ସମସ୍ତଙ୍କ ପାଇଁ ସାର୍ ସେମ୍ ରେଟ୍।
ଇଏ ଆମର କହିବ ଭାଇ, କେତେ ବର୍ଷ ଫଣ୍ଡିଂ ହବ?
ଇଏ ସାର୍ 5 ବର୍ଷ, ଭଲ ପ୍ରୋଫାଇଲ୍ ହେଲେ 7 ଇୟର୍ସ।
ମାଇଲେଜ କେତେ ହେଉଛି?
ଆଉ ସବୁଠୁ ବଢ଼ିଆ ଜିନିଷ ଆପଣଙ୍କୁ କହି ରଖୁଛୁ, ଏବେ SBI car loan କରୁଛି, ୟୁଜ୍ କାର୍ ଲୋନ୍ କରୁଛି। ଆପଣ ଯଦି ସାଲାରିଡ୍ ହେଇଥିବେ, ନାଇସ୍ ମୋଟର ଡକୁମେଣ୍ଟ ଦିଅନ୍ତୁ, ଆମେ SBIରେ କାର୍ ଲୋନ୍ କରିକି ଦେବୁ।
ମାଇଲେଜ 12-13 ଆସିବ?
ହଁ।
ହଁ, ସର୍ଭିସିଂ 10-12 ହଜାର?
14-15 ଏଟା ଆସିବ।
କିନ୍ତୁ ଅଲଗା ଗାଡ଼ି ଅପେକ୍ଷା ଆର ପାର୍ଟସ୍ ଗୁଡ଼ା, ଡିସ୍ପ୍ୟାଡ୍ ଗୁଡ଼ା ଟିକେ କମ୍ ରେଟ୍। ଅଲଗା ଗାଡ଼ି ଏଣ୍ଡେଭରଠୁ ଟିକେ କମ୍ ରହିବ। ତା ପାଖରେ ତା ଫର୍ଚୁନର ଅଛି ସେକେଣ୍ଡ ଜେନେରେସନ୍, ତାର ଜଷ୍ଟ ପ୍ରିଭିୟସ୍ ମଡ଼େଲ୍ ଅଛି, ଭୁବନେଶ୍ୱର ଗାଡ଼ି 0073। ଆଉ ଏଇଟା ଭାଇ କେଉଁ ମଡ଼େଲ୍ ଅଛି?
ଏଇଟା 2013ର ଅଛି।
13ର?
ଆଜ୍ଞା।
First owner?
ଆଜ୍ଞା।
4x4 ନା 4x2?
ଏଇଟା 4x4।
4x4, manual?
Manual.
Diesel manual. ଚାଲିଥିଲା କେତେ?
ଗାଡ଼ି ଚାଲିଛି ସେଇ 1 ଲାଖ 30, 1 ଲାଖ 40 ଭିତରେ।
ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ରେଟ୍ କେତେ ଅଛି?
ସାର୍, ଏଇଟା ଅଛି ଆମେ 9 ଲକ୍ଷ ରଖିଛୁ।
ଫଣ୍ଡିଂ ହବ?
ଆଜ୍ଞା?
ଫଣ୍ଡିଂ?
ଆଜ୍ଞା ସାର୍।
କେତେ ଡିପି ଲାଗିବ?
ଡିପି ସାର୍ 3 ଲକ୍ଷ ଟଙ୍କା ହେଲେ ହେଇଯିବ।
3 ଲକ୍ଷ?
ଆଜ୍ଞା।
ଆଉ ତଥାପି ଇନ୍ସୁରାନ୍ସ ହେରିକା ଥିଲା?
ସବୁ ନଥିଲେ ବି ସାର୍ ଆମେ କରିକି ଦେବୁ।
ଆଉ ଏ ବଡ଼ ଗାଡ଼ି ସୋରୁମରେ ପଶିଲେ ଦୁନିଆ ଖର୍ଚ୍ଚ ହବ, ଖର୍ଚ୍ଚ ହବ ନାହିଁ ତ ବେଶୀ?
ଆପଣ ସେ ଟୟ ଡ୍ରାଇଭ୍ ନେବେ, ମେକାନିକ୍ ଆଣିକି ଆସିବେ। ଆଉ 9 ଲାଖ୍ର ଗୋଟେ ଗାଡ଼ି ନେବେ, ଆପଣ ମେକାନିକ୍ ଆଣିବେନି? ଆଉ ଟୟଟାର ସବୁଠୁ ଏଇ ମଡ଼େଲ ଅଧିକା ଡିମାଣ୍ଡ ଥାଏ, ଏବେ ରୋଡ଼ରେ ହେଇ ଯାଉଛି, ବହୁତ ଡିମାଣ୍ଡ ମଡ଼େଲ।
ପାୱାର ବି ଅଧିକ ରହିବ, 3 ଲିଟର ଇଞ୍ଜିନ୍ ରହିବ ଏଥିରେ। ସେଥିରେ 2.8 ଲିଟର ରହିବ। ତା ପାଖରେ ଆପଣ ଦେଖିପାରୁଥିବେ ହ୍ୟାରିୟର ଗାଡ଼ି ଅଛି, ଇଏ ବି ହ୍ୱାଇଟ୍ କଲର୍ ଅଛି।
ଟାଟା ହ୍ୟାରିୟର 2020ର।
ଏକ୍ସଏମ୍।
ଏକ୍ସଏମ୍। ଆର ଫାଇନାଲ ପ୍ରାଇସ୍ ଅଛି, ଆମେ ରଖିଛୁ ଆପଣମାନଙ୍କ ପାଇଁ 12 ଲକ୍ଷ 50 ହଜାର।
ଡିଜେଲ ମାନୁଆଲ, ଚାଲିଥିଲା କେତେ ଭାଇ?
ଡିଜେଲ ମାନେ ଚାଲିଛି 70,000 ସାର୍।
ଫାଷ୍ଟ ଓନର?
ଆଜ୍ଞା।
ଇଏ ବି ଫଣ୍ଡିଂ ଆପଣଙ୍କର 30% ଦେଇଦେଲେ ହେଇଯିବ?
ଏତେ ଦରକାର, 20% ଦେଲେ ବି ହେଇଯିବ।
20% ଦେଲେ ହେଇଯିବ।
ଆଜ୍ଞା।
ସ୍କର୍ପିଓ ଭିଏଲ୍ଏକ୍ସ ଦରକାର ଆପଣ, କଟକ ଗାଡ଼ି, ରେଟ୍ କେତେ ଅଛି ଭାଇ?
ସ୍କର୍ପିଓ ଭିଏଲ୍ଏକ୍ସ ଅଛି, 2012ର ଅଛି। ସମସ୍ତଙ୍କ ଡିମାଣ୍ଡ ଥାଏ ସ୍କର୍ପିଓର। ଆମେ ୟାକୁ ରଖିଛୁ ମାତ୍ର 3 ଲକ୍ଷ 50 ହଜାର।
3 ଲକ୍ଷ 50 ହଜାର, ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ?
ଆଜ୍ଞା।
ଓନର କେତେ ଥିଲା?
Owner sir second.
1.5 ଲକ୍ଷ ଖଣ୍ଡେ ଚାଲିଥିବ?
ଆଜ୍ଞା, ନା, ଏତେ ନାହିଁ।
ଆଉ?
1 ଲାଖ 10।
ମାଇଲେଜ 15 ଖଣ୍ଡେ ଆଉ?
ଆଜ୍ଞା।
ତା ପାଖରେ ଆପଣ XUV500 ଅଛି, ବାଲେଶ୍ୱର ଗାଡ଼ି, ଏଇଟା ପଳେଇଛି?
ବୁକ୍ ହେଇଛି।
ଏଇଟା କେତେରେ ଅଛି ଭାଇ?
ଏଇଟା 4 ଲକ୍ଷ ଅଛି। ଆଉ ଗୋଟେ କାଚ ଭାଙ୍ଗି ଯାଇଛି ଆମର, ଏଇଟା ପଡ଼ିଲା, ଗୋଟେ ବୋର୍ଡଟା ପଡ଼ିଗଲା।
W six। ଏ ଭାଇ, ଏଇଠି ପଡ଼ି ଭାଙ୍ଗିଗଲା ନା?
ଆଜ୍ଞା, କାଚଟା ଭାଙ୍ଗି ଯାଇଛି, ଆମେ କାଚ କରିକି ଦେବୁ।
ରେଟ୍ କେତେ ଅଛି?
3 ଲକ୍ଷ 50 ହଜାର।
ସେକେଣ୍ଡ ଓନର?
ଆଜ୍ଞା।
ରନିଂ କେତେ ହେଇଥିବ?
ରନିଂ ସାର୍ ଅଛି ଏଇ 70,000ରୁ 75,000 ଅଛି।
14ର ନା?
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ ଭାଇ ଭଲ ଅଛି?
ହଁ, ଭଲ ଅଛି, ବହୁତ ଭଲ ଅଛି।
ଆମର କହିବା ନାଇସ୍ ମୋଟର ଭାଇ, ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ କରିକି ଦେବେ ନା ଲୋକ ନେଇ କରିବେ?
ସାର୍, ଇଞ୍ଜିନ୍ ଅଏଲ୍ ଯୋଉ ଗାଡ଼ିର ରିକ୍ୱାରମେଣ୍ଟ ହେଉଛି, ଆମେ କରିକି ଦଉଛୁ। ଯୋଉଟାର ହେଇଛି, ଭଲ ଅଛି, ଆମେ ସେ କରିକି ଦଉନୁ।
ତା ପାଖରେ ଆମର ବୋଲେରୋ ଆଉ ଗୋଟେ ଅଛି, SLX ଅଛି, ଝାରସୁଗୁଡ଼ା ଗାଡ଼ି, 2020 ନା କେବେକାର?
ଏଇଟା ସାର୍ ହେଉଛି 2020ର।
20ର?
ଆଜ୍ଞା।
ଓନର କେତେ ଅଛି?
First owner.
ଚାଲିଛି?
ଚାଲିଛି ସାର୍ 70, 62।
ବଡି ଫଡି କୋଉଠି ଖାଇନି ତ?
କୋଉଠି କୌଣସି ଗୋଟେ ଖାଇନି।
2020 SLX Bolero 7 seater, commercial rate କେତେ ଅଛି?
ଆର ରେଟ୍ 6 ଲକ୍ଷ ଟଙ୍କା।
ଡିପି କେତେ ଲାଗିବ?
ଡିପି ଅଛି 1.5 ଲକ୍ଷ ଟଙ୍କା।
ଏସି ଭଲ ଅଛି?
ପୁରା ଭଲ ଅଛି।
ତା ପାଖରେ ଆଉ ଗୋଟେ ବୋଲେରୋ ପୁରା ବଜେଟ୍ ନେବାକୁ ଚାହୁଁଛନ୍ତି ଭାଇ, ଦୁଇ ନା ଗୋଟେ ଫାଇନାଲ କରିଦଉନାହାନ୍ତି, ଗଣେଶ ପୂଜା ଲୋକ ନେଇଯିବେ।
ଲକ୍ଷେ ଷାଠିଏ 1,60,000।
ଦେଢ଼ କରିଦିଅନ୍ତୁ।
1.5 ଲକ୍ଷ।
1.5 ଲକ୍ଷ।
ଆଜ୍ଞା।
ପେପର ସାଙ୍ଗରେ?
ସିଓର ସାର୍, ନା, ପେପର ସାଙ୍ଗେ ୱିଦାଉଟ୍ ପେପର।
ମାନେ ଓନରସିପଟା ଏକ୍ସଟ୍ରା ଲାଗିବ?
ଆଜ୍ଞା।
1.5 ଲକ୍ଷ। କୋଉ ଇୟର ଥିଲା ଏଇଟା?
ଏଇଟା 2008ର।
Third owner?
ନାଇଁ, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି।
ଆଜ୍ଞା।
ତା ବାଦ ଏଠି ଆପଣ ଏସ୍କ୍ରସ୍ ବ୍ଲୁ କଲର୍ ବି ଦେଖିପାରୁଥିବେ, ପେଟ୍ରୋଲର ଦରକାର, ପାଖାପାଖି ଇୟର, ନାଇସ୍ ମୋଟରରେ ବି ଆପଣଙ୍କୁ ମିଳିଯିବ। ଆଉ ଭୁବନେଶ୍ୱର ଗାଡ଼ି ରେଟ୍ କେତେ ଅଛି ଭାଇ ଏଇଟା?
ଏସ୍କ୍ରସ୍ର ପ୍ରାଇସ୍ ହେଉଛି 8 ଲକ୍ଷ ଟଙ୍କା ଅଛି।
ଆଠ ଲକ୍ଷ ଟଙ୍କା।
ଏସ୍କ୍ରସ୍ ହେଉଛି 2021ର ଏସ୍କ୍ରସ୍ ଅଛି, ଟପ୍ ଆଣ୍ଡ ମଡ଼େଲ୍ ଅଛି, ଆଲୟ ହ୍ୱିଲ୍ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଅଟୋ ଫୋଲ୍ଡେବଲ୍ ମିରର ଅଛି। ଗାଡ଼ି ବିଲୋ 50,000 ରନିଂ। ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି, ଜବରଦସ୍ତ କଣ୍ଡିସନରେ ଅଛି।
ଚାଲିଥିଲା କେତେ?
ଚାଲିଛି sir below 50, 40,000 sir.
Mileage କେତେ ଆସୁଛି?
ଏସ୍କ୍ରସ୍ ସାର୍ 16, 15 16 ଆସିବ ସାର୍।
15 16 ଆସୁଛି।
ଆଜ୍ଞା।
ତା ପାଖରେ ଭିଟାରା କହୁଛି, ସରି, ଆମର ଅଛି ଡିଜାୟାର ଅଛି white colour.
White colour Dzire ଅଛି। ଏଇଟା ହେଉଛି ସାର୍ 2018 ଲାଷ୍ଟର ଅଛି, ଜେଡିଆଇ ପ୍ଲସ୍ ମଡ଼େଲ୍ ଅଛି।
ମାନୁଆଲ ନା ଅଟୋମେଟିକ୍?
ଏଇଟା ମ୍ୟାନୁଆଲ୍ ଅଛି।
ମାନୁଆଲ ଅଛି। ମାଇଲେଜ କେତେ ଅଛି?
Manual ଅଛି। ଆର ମାଇଲେଜ ଧରି ଚାଲିବେ ସାର୍ 20 ପ୍ଲସ୍ ରହିବ।
ଇଏ ଡିମାଣ୍ଡ ଗାଡ଼ି।
ଡିମାଣ୍ଡ ଗାଡ଼ି।
18 ଜେଡିଆଇ।
ଜେଡିଆଇ ପ୍ଲସ୍ଟା।
ଜେଡିଆଇ ପ୍ଲସ୍ ଡିଜାୟାର ରେଟ୍ କେତେ ଅଛି ଭାଇ?
ଆର ପ୍ରାଇସ୍ ଅଛି ସାର୍ 6 ଲାକ୍ସ 20।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଥିଲା କେତେ?
ସେ ସରି, ସେକେଣ୍ଡ ଓନର ଏଇଟା।
ସେକେଣ୍ଡ ଓନର, 6,20,000। ଡିପି କେତେ ଲାଗିବ?
ଡିପି ସାର୍ 1 ଲାଖ 20ରୁ 1 ଲାଖ 50 ଭିତରେ ଲାଗିବ।
ଆଉ ହାଲକା ଆଉ ନେଗୋସିଏସନ୍ ଦେଖନ୍ତୁ, 5-10 ହଜାର ସକାଶେ ତ ଆଉ କିଏ ଫେରେଇବେନି କି ଜଗନ୍ନାଥ ଭାଇ କ'ଣ ଆପଣ ଫେରେଇ ଦେବେ 5-10 ହଜାର ସକାଶେ? ଆସିକି ଦେଖନ୍ତୁ, ଚଲେଇ ସାରିଲା ପରେ ଗାଡ଼ି ଉପରେ କଥା ହୁଅନ୍ତୁ ବେଶୀ।
ଏଇଟା 2021ର ସ୍ୱିଫ୍ଟ ଭିଏକ୍ସଆଇ ଅଟୋମେଟିକ୍।
ଭଲ ରହିବ।
ଆର ଫାଇନାଲ୍ ପ୍ରାଇସ୍ ଅଛି 6,20,000।
ଫାଷ୍ଟ ଓନର, ଚାଲିଥିଲା କେତେ?
ଚାଲିଛି ସାର୍ 43,000।
21ର ଭିଏକ୍ସଆଇ।
ଆଜ୍ଞା।
ଆଉ ମାନୁଆଲରେ ଅଛି?
ଆଜ୍ଞା।
ଆଉ ଡିପି କେତେ ଲାଗିବ?
ଡିପି ସାର୍ ଲାଗିବ 1.5 ଲକ୍ଷ, ଲକ୍ଷେ 20।
କେତେ ରହିଛି ରେଟ୍?
6,20,000।
6 ଲକ୍ଷ 20, ନେଗୋସିଏସନ୍ ଅଛି। ଆଉ ଆମର କହିବା ଭାଇ, କେତେ 3-4 ବର୍ଷ ଫଣ୍ଡିଂ ହେବ?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ସାର୍ 5 ଡେଜ୍ ଲାଗୁଛି।
2-3 ଦିନ ଭିତରେ ହବ?
2-3 ଦିନ ଭିତରେ ସାର୍, ଗୋଟେ ଦିନରେ ବି ହେଉଛି ବାଜାଜରେ, ଲୋକେସନ୍ ୱାଇଜ୍ ହେଉଛି ସାର୍।
ବଜାଜ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକ ନା?
ହଁ ସାର୍, ଶୁଣନ୍ତୁ, ପ୍ରୋଫାଇଲ୍ ନେଇକିରି କାହାର ପ୍ରୋଫାଇଲ୍ କୋଉଠି ବାଜାଜରେ ବାହାରିବ, କାହାର ବି ଚୋଲାରେ ବାହାରିବ, ଆମେ ତ କହିପାରିବାନି। ଯେଉଁ ପ୍ରୋଫାଇଲ୍ ଆମେ ଏସ୍ବିଆଇରେ ହେବ, ଆମେ ତାକୁ ଚୋଲାରେ ନେଇ କରିବୁ କି ସାର୍ ଲୋକ?
କିନ୍ତୁ ବାରମ୍ବାର ଯୋଉଥିରେ କରୁଛନ୍ତି, ତାଙ୍କ ଆକ୍ଚୁଆଲି ଇଣ୍ଟରେଷ୍ଟ ରେଟ୍ କେତେ ଟଙ୍କା ପଡ଼ିବ, 4 ବର୍ଷରେ କେତେ ଟଙ୍କା ଟୋଟାଲ ସୁଧ ଆପଣଙ୍କୁ ଗଣିବାକୁ ପଡ଼ିବ, ବ୍ୟାଙ୍କକୁ ଦେବାକୁ ପଡ଼ିବ, ହିସାବ କରନ୍ତୁ, ତାପରେ ଫାଇନାନ୍ସ କରିବେ। ବାରମ୍ବାର କହୁଛି, ତରତର ହେଇ କେବେ ସିଲେକ୍ଟ କରନ୍ତୁନି କୋଉ ଜିନିଷ। ଇଗ୍ନିସ୍ ଗାଡ଼ି ଦରକାର, ନେକ୍ସା ଇଗ୍ନିସ୍ ଆପଣ ଦେଖିଲେ। ଭୁବନେଶ୍ୱର ଗାଡ଼ି।
ନେକ୍ସା ଇଗ୍ନିସ୍ ଗାଡ଼ି ଅଛି, ଟପ୍ ଆଣ୍ଡ ମଡ଼େଲ୍ ଅଛି, 2021ରେ ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 5,30,000।
5.30?
ଆଜ୍ଞା।
ପାଞ୍ଚ ହବ?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ ଲାଗିବ 70,000।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି?
ଚାଲିଛି ସାର୍ 30,000।
ଜେଟା?
ଜେଟା।
Petrol manual?
ଜେଟା ନାହିଁ, ଆଲଫା।
ଆଲଫା ଅଛି, ଟପ୍ ମଡେଲ, ମାନୁଆଲ, ଆପଣଙ୍କୁ ମାଇଲେଜ 17-18 ବି ଆସିବ।
ଆଜ୍ଞା।
ତା ପାଖରେ କ୍ୱିଡ୍ ରେଡ୍ କଲର୍ ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ। ଏଇଟା କେବେ ଥିଲା?
ପଟିଆ କୁଇଡ଼ି ଅଛି। ଏଇଟା ହେଉଛି 2018ର କୁଇଡ଼ି ଅଛି। ମାନୁଆଲ ଟ୍ରାନ୍ସମିଶନ, 1 ଲିଟର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3 ଲାକ୍ସ।
3 ଲାକ୍ସ। ଚାଲିଛି କେତେ?
ଚାଲିଛି ସାର୍ 60,000।
ଫାଷ୍ଟ ଓନର, 18।
ସାର୍, 40,000।
40,000, ମାନୁଆଲ ଅଛି।
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 70,000।
ଇନ୍ସୁରାନ୍ସଟା ଭାଇ ଆପଣ କରିକି ଦେବେ ନା କ'ଣ ରହିଛି?
ଇନ୍ସୁରାନ୍ସ ଆମେ କରୁଛୁ, ଓନରସିପ୍ କଷ୍ଟମର।
ଫାର୍ଷ୍ଟ ପାର୍ଟି ନା ଥାର୍ଡ ପାର୍ଟି କରୁଛନ୍ତି?
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି କରୁଛୁ। ଯେଉଁଟା ଫାର୍ଷ୍ଟ ପାର୍ଟି ତ ନହେଲେ, ଯେଉଁ ଗାଡ଼ି ବିଲୋ 2 ଲାକ୍ସ ତାକୁ ଥାର୍ଡ଼ ପାର୍ଟି କରିଦେଉ, ଯେଉଁଟା ବିଲୋ ଆଫ୍ଟର 2 ଲାକ୍ସ ଏଇଟା ଫାର୍ଷ୍ଟ ପାର୍ଟି କରିକି ଦେଉ।
ହୋଣ୍ଡା ଜାଜ୍ ଦେଖିପାରୁଥିବେ, ଭଦ୍ରକ ଗାଡ଼ି ଅଛି, 5506। ଏଇଟା କେବେ ଥିଲା?
ଏଇଟା ହୋଣ୍ଡା ଜାଜ୍ଟା 2015 ଲାଷ୍ଟର ଅଛି ଜାଜ୍। ଆର ଫାଇନାଲ୍ ପ୍ରାଇସ୍ ଅଛି 3,70,000। ଏଇଟା ଫାଇନାନ୍ସ ସରିଯାଇଥିଲେ, ମାନେ ସବୁ ସରିଥିଲା ବୁକ୍, ତାଙ୍କ ଲୋନ୍ ହେଇପାରିଲାନି, ତାଙ୍କର ଗ୍ୟାରେଣ୍ଟର ଦେଇପାରିଲେନି ବୋଲି। ତାହେଲେ ବହୁତ ବଢ଼ିଆ ଆଜ୍ଞା।
ପେଟ୍ରୋଲ ଭି ମଡେଲ ଅଛି। ଡିପି କେତେ ଲାଗିବ ଆଦେହରେ?
ଆଦେହରେ 80,000ରୁ ଲକ୍ଷେ ଟଙ୍କା ସାର୍।
ଦେଖନ୍ତୁ, ଆପଣ ଯଦି ଫାଇନାନ୍ସ ହେଇପାରୁନି, ମନ ଦୁଃଖ କରିବା ଦରକାର ନାହିଁ। ଆପଣ ଟିକେ ଆମାଉଣ୍ଟ ବଢ଼େଇ ଦେଲେ ଫାଇନାନ୍ସ ହେଇଯିବ। ସେଥିପାଇଁ କହୁଛି, ଆପଣ ବେଷ୍ଟ ହେବ 30ରୁ 40% ଦେଲେ ପ୍ରାୟ ଗାଡ଼ି ଆପଣ ଫାଇନାନ୍ସ କରିକି ନେଇଯାଇପାରିବେ। ଫାଇନାଲ୍ ଆମାଉଣ୍ଟ, ଗାଡ଼ିର ଫାଇନାଲ୍ ଆମାଉଣ୍ଟର 30-40% ଦେଇଦେଲେ। ଗ୍ରାଣ୍ଡ ଆଇଟେନ୍ଟା ପଳେଇଛି, ସ୍ପାର୍କଟା ଆଇଛି ନୂଆ। ଆଉ ଭୁବନେଶ୍ୱର ଗାଡ଼ି ଆଇଛି।
2010 ମସିହାର ସ୍ପାର୍କ ଅଛି, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
2010 ମସିହାର ସ୍ପାର୍କ ଅଛି, ଆର୍ ଆର୍ କରିବାକୁ ପଡ଼ିବନି, ପେଟ୍ରୋଲ ପ୍ଲସ୍ ଗ୍ୟାସ୍ 1 ଲାଖ୍ରେ।
ଫାଇନାଲ୍ କରୁନାହାନ୍ତି ଗୋଟେ।
90,000 ଭାଇ।
90,000, 83 ହେବ ନାହିଁ?
83?
85 କରିଦିଅନ୍ତୁ।
ଲକି ନା, 85 ବାସ୍ ଡନ୍। ଲିପୁଙ୍କ ପାଇଁ ଆମର ନେବାର ଅଛି ଗଣେଶ ପୂଜାରେ 85,000।
85,000 ଟଙ୍କା, ପୁଣି ପେପର ସାଙ୍ଗରେ।
ଯଦି ଆପଣ ସେଇଦିନ ବି ବୁକ୍ କରିଛନ୍ତି, ଆଡ୍ରେସ୍ 85ରେ ବି ଭାଇ ସ୍ମାର୍ଟ ୱାଚ୍ ଦେବୁ।
ସ୍ମାର୍ଟ ୱାଚ୍।
ଯଦି ସେଇଦିନ ବୁକ୍ କରି।
ଅଫର ତାହେଲେ ସ୍ମାର୍ଟ ୱାଚ୍ ଅଛି ନାଇଁ?
ସ୍ମାର୍ଟ ୱାଚ୍ ସେମ୍ ଡେଟ୍ରେ ବୁକ୍ ହେଉଛି ଗଣେଶ ପୂଜାରେ।
ଗଣେଶ ପୂଜା ଯିଏ ବୁକିଂ କରୁଛନ୍ତି।
ଆଜ୍ଞା, ବୁକିଂ କରିକି ଡେଲିଭରି ନେଲା ଦିନ ଆମେ ଦେଉଛୁ। ଗଣେଶ ପୂଜା ଦିନ ବୁକିଂ ମନି ରିସିପ୍ଟ ଥିବ।
ଆଉ ସେଇଟା ବି ଆମର ଦିଆହେଉଛି ନା ନାଇଁ, ଡେଲିଭରି ଦିନ ବି ଆପଣଙ୍କୁ ଦେଖିବାକୁ କିଛି ଅସୁବିଧା ନାହିଁ।
Sure, sir.
ଏଠି ଆମର ପୋଲୋ ରେଡ୍ କଲର୍, ଏଇଟା ପଳେଇଛି ବୋଧେ?
ହଁ, ପୋଲୋ ତ ପଳେଇଛି।
ଅଲ୍ଟୋ ଗାଡ଼ି ଆପଣ ଅପେକ୍ଷାରେ ଅଛି, 6010।
ଆଜ୍ଞା।
ପୁରା ଫାଇନାଲ ରେଟ୍ କେତେ ହବ ଏଇଟା?
ଏଇଟା ହେଉଛି ୱିଥ୍ RR 65,000।
65,000 ଟଙ୍କାରେ ଆପଣଙ୍କୁ ମିଳୁଛି। କେବେକାର ଥିଲା?
ଏଇଟା 2009ର।
ନଅର। ଓନର କେତେ ଅଛି?
Owner serial second.
ଆଉ ଅଛି ତ ଇଞ୍ଜିନ୍ ଦମ ଅଛି ତ ଚାଲିବା ପାଇଁ? ବର୍ଷେ 2 ବର୍ଷ ଖଣ୍ଡେ ଚାଲିବ?
Sure sir.
ଖର୍ଚ୍ଚ କିଛି ନାହିଁ?
ନା ସାର୍।
ଆସିକି ଦେଖିପାରିବେ। କେତେ, 60-70 ହଜାର ଚାଲିଛି?
ହଁ।
ତା ପାଖରେ ଡଷ୍ଟରଟା।
ଡଷ୍ଟର ଅଛି 2014 ମସିହାର, 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ଆଜ୍ଞା।
First owner?
Second owner sir.
85?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ 1.5 ଲକ୍ଷ ଟଙ୍କା।
ଚାଲିଥିଲା?
ଚାଲିଛି ସାର୍ 1,10,000।
ଏ ଷ୍ଟାର ବ୍ଲାକ୍ କଲର୍ ଦେଖିପାରୁଥିବେ, ରେଟ୍ କେତେ ଅଛି ଭାଇ?
2011 ମସିହାର, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଆଜ୍ଞା।
VXI?
ଆଜ୍ଞା।
ଓନର ସେକେଣ୍ଡ ନା ଥାର୍ଡ଼?
ସେକେଣ୍ଡ।
ଚାଲିଥାଉ କେତେ?
ଚାଲିଛି ହେଉଛି ସାର୍, ଆକ୍ଚୁଆଲି ସାର୍ ଗାଡ଼ିର କଷ୍ଟ ହେଲେ ଗାଡ଼ିରେ ଭିସିଆର ଲାଗିଛି 20,000 ଟଙ୍କାର।
20,000 ଟଙ୍କା। ଏଇଟା ଆପଣ କ୍ଲିୟର କରିକି?
କ୍ଲିୟର କରିକି ଦେବ।
ଯେଉଁଦିନ ନେବେ ସେଦିନ କ୍ଲିୟର?
ସେଇ ସେମ୍ ଡେଟ୍ରେ କ୍ଲିୟର ହେବ।
ଏ ଲକ୍ଷେ କେତେ, 20?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ଆଜ୍ଞା।
ପେଟ୍ରୋଲ ଗାଡ଼ି, ଗାଡ଼ି ଭଲ ଅଛି?
ହଁ, ବହୁତ ବଢ଼ିଆ ଅଛି।
ଖର୍ଚ୍ଚ ନାହିଁ ଗାଡ଼ିରେ?
କିଛି ଖର୍ଚ୍ଚ ନାହିଁ। ଆଉ ଗୋଟେ ଆମ ପାଖରେ ଅଛି 2015, ସରି, 16ର SS। ଆର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ 1,70,000।
ଲକ୍ଷେ 70। କ୍ୟାସ୍ରେ ନେବେ ନା ଫାଇନାନ୍ସ ହେବ?
କୋଉଟା କହିଲେ?
ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ।
କେତେ ଡିପି ଲାଗିବ?
ଡିପି 80,000 ଟଙ୍କା ଦେଲେ ହେଇଯିବ।
ଆଚ୍ଛା, ଚାଲିଥିଲା କେତେ?
କ'ଣ କହିଲେ ସାର୍?
ଚାଲିଛି?
ଗାଡ଼ି ଚାଲିଛି 60,000ରୁ 70,000।
First owner?
ଆଜ୍ଞା।
ତା ପାଖରେ ୱାଗନର ଦେଖିପାରୁଥିବେ, କଟକ।
ୱାଗନର 2010 ମସିହାର, OD 02 AB, 2010ର ୱାଗନର ଅଛି। ଫାଇନାଲ୍ ପ୍ରାଇସ୍ ଅଛି ସାର୍ 1 ଲାଖ।
ଲକ୍ଷେ ଟଙ୍କାରେ ୱାଗନର। ଆଉ ଚାଲିଥିଲା କେତେ ଏଇଟା?
ଚାଲିଛି ସାର୍ 60,000, 70,000 ଅଛି।
ସେକେଣ୍ଡ ଓନର।
ଏସି ଗ୍ୟାସ୍ ଟିକେ କମ୍ ଅଛି, ଏସି ଗ୍ୟାସ୍ ଫିଲିଂ କରିକି ଦେବୁ।
ଆଉ ସେଭେନ୍ ସିଟର ଆମର ଏନ୍ଜୟଟା କେତେ?
ଏନ୍ଜୟ ଗୋଟେ ଅଫର୍ କରିବୁ।
ଏନ୍ଜୟ କଲା ଭଳିଆ ଗୋଟେ ପ୍ରାଇସିଂ କରିଦିଅନ୍ତୁ।
ଏନ୍ଜୟ କଲା ଭଳିଆ ପ୍ରାଇସ୍, ଆପଣ ଗୋଟେ ସେଭେନ୍ ସିଟର ଏନ୍ଜୟ ନେଉଛନ୍ତି କମର୍ସିଆଲ ପର୍ପୋଜ କି ନିଜେ କେଉଁ ସ୍କୁଲ ଫୁଲରେ ଲଗେଇବା ପାଇଁ, ଆର ଫାଇନାଲ୍ ପ୍ରାଇସ୍ 2 ଲାକ୍ସ।
2 ଲକ୍ଷ ଟଙ୍କା, ଡିଜେଲ?
ଡିଜେଲ।
ଫାଷ୍ଟ ଓନର ଅଛି। ଆଉ ଚାଲିଛି କେତେ?
ଏନ୍ଜୟ ଚାଲିଛି ସାର୍ 72,000।
14 15 କେବେ ଥିଲା?
ଏଇଟା ସାର୍ 2014ର।
First owner?
ଆଜ୍ଞା।
ଡେଲିଭରି ତ ଭାଇ ଗାଡ଼ିରେ କ'ଣ କ'ଣ କରୁଛନ୍ତି?
ଗାଡ଼ି ୱାସିଂ, କ୍ଲିନିଂ, ପଲିସ୍ କରୁଛୁ। ଯେଉଁ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପୁରା ଡ୍ୟାମେଜ୍, ଖରାପ ଅବସ୍ଥା ଥିବ, ଆମେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଗାଡ଼ି ଦେଉଛୁ।
ଏଠି ଟାଟା ଅଲ୍ଟ୍ରୋସ୍ ଦରକାର ଅଛି, 2020 ନା କେବେକାର?
2021।
2021 XZ ଅଛି?
ହଁ।
ଆଉ ରେଟ୍ କେତେ ଅଛି?
ରେଟ୍ ଅଛି 5 ଲାଖ 50।
ପେଟ୍ରୋଲ ମାନୁଆଲ ଅଛି। ଚାଲିଥିଲା କେତେ?
ଚାଲିଛି ସାର୍ 46,000।
ରଖିଦେଲେ ହବ ଫାଇନାନ୍ସ?
ଲକ୍ଷେ ନାଇଁ, ଲକ୍ଷେ 50 ଲାଗିଯିବ କି ଲକ୍ଷେ 20 ଲାଗିଯିବ।
ଦେଢ଼ ଲକ୍ଷ ଲାଗିବ। ହୋଣ୍ଡା ସିଟି ସିଲଭର କଲର ଦେଖିପାରୁଥିବେ, ଏଇଟା ରେଟ୍ କେତେ?
ହୋଣ୍ଡା ସିଟି ସିଲଭର ସନରୁଫ, 2015 ମସିହାର ଗାଡ଼ି ଦେଖୁଛନ୍ତି। ଗାଡ଼ି ନମ୍ବର ହେଲା 4 4। ଗାଡ଼ି ବହୁତ ଫ୍ୟାନ୍ସି ନମ୍ବର 4 4 ଅଛି। 2015 ମସିହାର ସନରୁଫ, 6 ଲକ୍ଷ ଟଙ୍କା, ଫାଇନାଲ୍ 6 ଲକ୍ଷ ଟଙ୍କା।
ପେଟ୍ରୋଲ?
ହଁ, ପେଟ୍ରୋଲ ସନରୁଫ ମଡେଲ ହୋଣ୍ଡା ସିଟି ଆମେ 6 ଲକ୍ଷ ଟଙ୍କା ଦେବୁ।
ଡିପି କେତେ ଲାଗିବ ଭାଇ?
ଡିପି ଲାଗିବ ସାର୍ 1.5 ଲକ୍ଷରୁ 2 ଲକ୍ଷ।
15, ଚାଲିଛି କେତେ?
ଚାଲିଛି ସାର୍ 60,000 ସାର୍। ଚାରିଟା ଫୋର୍, ଭିଆଇପି ଲୋକଙ୍କ ଗାଡ଼ି, ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଆପଣ ଗାଡ଼ି ଡ୍ରାଇଭ୍ ନେଲା ପରେ ଆପଣ ଜାଣିପାରିବେ।
ଆଉ ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
Sure sir.
Exchange କରି କ୍ୟାସ୍ ନେବାକୁ କେତେ ସମୟ ଲାଗିବ?
ଏକ୍ସଚେଞ୍ଜ କରି କ୍ୟାସ୍ ନେବାକୁ ସାର୍ 1 ଆୱାରରୁ 2 ଆୱାର ଲାଗିବ।
ଇକୋ ସ୍ପୋର୍ଟ ଚଣ୍ଡିଖୋଲ ନମ୍ବର ଅଛି, 17ର।
17ର ଇକୋ ସ୍ପୋର୍ଟସ, ଚଣ୍ଡିଖୋଲ ନମ୍ବର ଅଛି। ଆର ଫାଇନାଲ୍ ପ୍ରାଇସ୍ ଅଛି 3,50,000।
ଡିଜେଲ ଟାଇଟାନିୟମ, ଫାଷ୍ଟ ଓନର?
ଆଜ୍ଞା।
ଏଇ ରନିଂ କେତେ ହେଇଛି?
ଇଏ ଅଛି, ରନିଂ ହେଇଛି ସାର୍ 69।
16 ଖଣ୍ଡେ ମାଇଲେଜ ଆସିବ?
ସିଓର ସାର୍, 16-17 ଆସିବ ମାଇଲେଜ।
16-17 ଆସିବ ନାଇଁ? ଏଠି ଇକୋ ସ୍ପୋର୍ଟ ଆପଣ ଦେଖିଦେଲେ। ତା ପାଖରେ ଆମର ରେଡ୍ କଲର୍ ହୋଣ୍ଡା i20 ଅଛି, ଭୁବନେଶ୍ୱର ଗାଡ଼ି, 85
2014 ଲାଷ୍ଟର ଅଛି, 8575 ଗାଡ଼ି ନମ୍ବର ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 4 ଲକ୍ଷ ଟଙ୍କା।
ଓନର କେତେ ଥିଲା?
ଓନର ହେଉଛି ସାର୍ ଫାଷ୍ଟ ଓନର।
70,000 ଖଣ୍ଡେ ଚାଲିଥିବ ନା କେତେ?
ହଁ, ଗୋଟେ ହାଇସ୍କୁଲ ହେଡ଼ମାଷ୍ଟର ଗାଡ଼ି। ନାଇଁ ସାର୍, 50,000 ପାଖାପାଖି ଚାଲିଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି।
15 ଖଣ୍ଡେ ଆସିବ?
15-16 ଆସିବ ସାର୍।
ଇନ୍ସୁରାନ୍ସ?
ଅଛି ସାର୍, ନଥିଲେ ବି ଆମେ କରିକି ଦେବୁ।
15 ଗାଡ଼ି ଭାଇ, 14 ଗାଡ଼ି ଡିପି କେତେ ଲାଗିବ ଭାଇ?
ଡିପି ସାର୍ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା।
ଚାରି କେତେ?
4 ଲକ୍ଷ ଟଙ୍କା ରାଉଣ୍ଡ।
କଣ୍ଟା 4 ଲକ୍ଷ ଟଙ୍କା। ଇଲାଣ୍ଟ୍ରା ତ ପଳେଇଛି ଆଉ।
ଏଲେଣ୍ଟା ତ ଆମର ପଳେଇଛି।
ଆଜି ଆମେ ଥିଲୁ ନାଇସ୍ ମୋଟର, ଜବରଦସ୍ତ ଅଫର୍ ବି ଦେଖିଲେ। ଆସିକି ସବୁ ଜିନିଷ ଚେକ୍ ଆଉଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ସୋରୁମ୍ ଖୋଲା ଅଛି, ଟେଷ୍ଟ ଡ୍ରାଇଭ୍ ଲୋକଙ୍କୁ ଦେବେ ଟି?
Sure sir.
Phone ଉଠେଇବେ ନା ନାଇଁ?
ନାଇଁ ସାର୍, ଗଣେଶ ପୂଜା ଫୋନ୍ ତ ଉଠାଉ ସାର୍, ଯେତିକି ସମ୍ଭବ ସାର୍, ଯେତିକି ପସିବଲ୍ ସାର୍ ଫୋନ୍ ଆସୁଛି ଭଗବାନଙ୍କ ଦୟାରୁ। ଆପଣମାନେ ବି ଫୋନ୍ କରୁଛନ୍ତି ସାର୍। ଯଦି ଫୋନ୍ ନ ଉଠେଇ ହେଉଛି କେଉଁଟା ବି, ଆପଣ ଟିକେ ହ୍ୱାଟ୍ସଆପ୍ରେ SMS କରିଦିଅନ୍ତୁ। ମେନ୍ ଜିନିଷ ହେଉଛି ଆପଣ ରିପ୍ଲାଏ ପଳେଇବ, ନହେଲେ ଗାଡ଼ି ପାଇଁ ତ ଚାହୁଁଥିବେ, ଆପଣ ହ୍ୱାଟ୍ସଆପ୍ରେ SMS କରିଦିଅନ୍ତୁ, ସବୁଠୁ ଆପଣଙ୍କୁ ସୁବିଧା ହେବ।
Reply ପଳେଇବ ନାଇଁ କି? ଆଉ ଗାଡ଼ି ଦେଖିବା ପାଇଁ ଆସିଲେ କେମିତି ଆସିବେ ନାଇସ୍
ଗାଡ଼ି ଯଦି ଆପଣ ଦେଖିବା ପାଇଁ ଆସୁଛନ୍ତି, ସମାନ ହାଇଟେକ୍ ଛକରୁ ସମାନ 6 କିଲୋମିଟର ପରେ ପୁରୀ ବାଇପାସ୍ ରୋଡ଼ ଏଇଟା। ବାଇପାସ୍ ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଅପଡେଟ୍ ଅଛି। ଯଦି ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ ଆସୁଛନ୍ତି, 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ତାର ଅପୋଜିଟ୍ରେ ପଡ଼ିବ ନାଇସ୍ ମୋଟର।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଗଣେଶ ପୂଜା ଅଫର୍ କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ନାଇସ୍ ମୋଟରରୁ ବିଦାୟ ନେବା ପୂର୍ବରୁ ଜବରଦସ୍ତ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ୟୁଜ୍ଡ ଗାଡ଼ି ଭଲ ରେଟ୍ରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ଜଗନ୍ନାଥ ଭାଇ ଆଉ ମୁଁ ରହିଲୁ ନାଇସ୍ ମୋଟରରୁ। ନମସ୍କାର।
ନମସ୍କାର।